ବିଜେଡ଼ିର ସଂଗଠନ ମଜବୁତ, ବିରୋଧୀ ଛାନିଆ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସଂଗଠନ ଦିନକୁ ଦିନ ବୃଦ୍ଧି ପାଇବା ସହ ତୃଣମୂଳ ସ୍ତରରେ ମଜବୁତ ହେବାକୁ ଲାଗୁଛି। ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକଙ୍କ ନେତୃତ୍ୱରେ ବିଭିନ୍ନ ଗାଁ ଓ ପଞ୍ଚାୟତରେ ମାରାଥନ ବୈଠକ ଅନୁଷ୍ଠିତ ହେବା ସହ ସରକାରଙ୍କର ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ଏହାଦ୍ୱାରା ନୂତନ ଲୋକ ବିଜେଡ଼ି ସହ ଯୋଡ଼ି ହେବା ସହ ବିରୋଧୀ ଦଳମାନେ ଅଡ଼ୁଆରେ ପଡ଼ୁଛନ୍ତି। ଗାଁ ଗାଁରେ ଯୁବନେତା ମଣ୍ଟୁ ନାୟକଙ୍କ ଲୋକପ୍ରିୟତା ବଢ଼ୁଥିବା ବେଳେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳରେ ବିକାଶ ପାଇଁ କୃତଜ୍ଞତା ଜ୍ଞାପନ କରୁଥିବାରୁ ବିରୋଧୀ ଗୋଷ୍ଠୀରେ ଛନକା ପଶୁଛି। ଗତକାଲି କେସିଙ୍ଗା ବ୍ଲକ କିକିଆ ପଞ୍ଚାୟତର ସାଗରପଡ଼ା ଗାଁଠାରେ ସ୍ଥାନୀୟ ଅଧିବାସୀ ଏବଂ ଯୁବକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ ଯୋଗଦେଇ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ବିଜେଡ଼ି ସଂଗଠନ ତୃଣମୂଳ ସ୍ତରରେ ଅଧିକ ମଜବୁତ ଓ କ୍ରିୟାଶୀଳ କରିବା ପାଇଁ ଆହ୍ୱାନ ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ସମସ୍ତେ ସଂକଳ୍ପ ନେଇଥିଲେ। ଏହା ସହିତ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ କେସିଙ୍ଗା ତହସିଲଦାରଙ୍କ ସହ ଫୋନ୍ ମାଧ୍ୟମରେ ଆଲୋଚନା କରିଥିଲେ। ଗାଁ ସମସ୍ୟାର ସମାଧାନ ପାଇଁ ତହସିଲଦାର ନିଜ ପଞ୍ଚାୟତ ଗସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କିକିଆ ପଞ୍ଚାୟତ ସଭାପତି ପଙ୍କଜ କୁମାର ରଣା, ପୂର୍ବତନ ସରପଞ୍ଚ ଟଙ୍କଧର ହିଆଲ, ୱାର୍ଡ ମେମ୍ବର ସୌଦାମିନୀ ହିଆଲ, ମକରନ୍ଦ ହିଆଲ, ଆମ୍ବେଦକର ଯୁବ ମୋର୍ଚ୍ଚା ସଭାପତି ଦିନେଶ ହିଆଲ, ପଞ୍ଚାୟତ ଯୁବ ସଭାପତି ଜିତେନ୍ଦ୍ର ସୁନା, ବରିଷ୍ଠ ବିଜେଡ଼ି ନେତା ଲମ୍ବୋଦର ନାୟକ, ଯୁବ ନେତା ଅଶ୍ୱିନୀ ତାଣ୍ଡି, ଲମ୍ବୋଦର ସୁନା, ବଦ୍ରିନାରାୟଣ ଭୋଇ, ଜିଲ୍ଲା ଛାତ୍ର ବିଜେଡ଼ି ସମ୍ପାଦକ ପ୍ରେମ ତାଣ୍ଡି, ଛାତ୍ର ନେତା ଆଶୁତୋଷ ବେହେରା, ମହିଳା ନେତ୍ରୀ ଚମ୍ପାବତୀ ସୁନା, କମଳିନୀ ହିଆଲ ତଥା ଯୁବ ଛାତ୍ର ମହିଳା କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।